बस हाइट ऊंची होना बड़ी इंपॉर्टेंट चीज़ है और हमारे इंडिया के बहुत बड़े लेजेंड है खली भाई।
ସିଏ ପରଦାରେ ଖଳନାୟକ, ହେଲେ ବାସ୍ତବ ଜୀବନରେ ରିଅଲ ହିରୋ। ରିଲ୍ ଅପେକ୍ଷା ରିଅଲ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ପରଦାରେ ଭିଲିଆନ ଚରିତ୍ରରେ ନିଖୁଣ ଅଭିନୟ କରନ୍ତି, ହେଲେ କାହାର ସମସ୍ୟା ହେଲେ ସାହାଯ୍ୟ ପାଇଁ ଆଗେଇ ଆସନ୍ତି। କରୋନା ସମୟରେ ହଜାର ହଜାର ଲୋକଙ୍କୁ ସାହାଯ୍ୟ କରି ନିଜର ଛାପ ଛାଡ଼ିଛନ୍ତି। ସେ ହେଉଛନ୍ତି ବଲିଉଡର ଅଭିନେତା ସୋନୁ ସୁଦ। ଆଜି ହେଉଛି ସୋନୁ ସୁଦଙ୍କ ଜନ୍ମଦିନ। ଜୁଲାଇ 30, 1973 ମସିହାରେ ପଞ୍ଜାବର ମୋଗାଠାରେ ଜନ୍ମଗ୍ରହଣ କରିଥିଲେ ସୋନୁ। ତାଙ୍କର ସ୍କୁଲିଂ ପରେ ସେ ଅଧିକ ଶିକ୍ଷା ପାଇଁ ନାଗପୁର ଯାଇ ସେଠାରେ ଇଞ୍ଜିନିୟରିଂ କରିଥିଲେ। ସେହି ସମୟରେ ସେ ଅଭିନୟ ଏବଂ ମଡେଲିଂ ବିଷୟରେ ଚିନ୍ତା କରିଥିଲେ। ଏହା ପରେ ପରେ ସେ ସିନେମାରେ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ ସେ ତାମିଲରୁ ଆରମ୍ଭ ହୋଇଥିବା ଫିଲ୍ମରେ ଡେବ୍ୟୁ କରିଥିଲେ। ପରେ ସେ ଶହୀଦ ଏ ଆଜମରେ ହିନ୍ଦୀରେ ଡେବ୍ୟୁ କରିଥିଲେ। ତାମିଲ, ତେଲୁଗୁ, କନ୍ନଡ଼, ହିନ୍ଦୀ, ଇଂରାଜୀ ବ୍ୟତୀତ ଆରାବିକ ସିନେମାରେ ବି କାମ କରିଛନ୍ତି ସୋନୁ ସୁଦ। ଧୀରେ ଧୀରେ ସେ ନାୟକରୁ ପାଲଟିଥିଲେ ଖଳନାୟକ। ପ୍ରଥମେ କେବଳ ଟ୍ୱିଟ୍ କରି ଲୋକଙ୍କୁ ସାହାଯ୍ୟ କରୁଥିଲେ ସୋନୁ। ହେଲେ କୋଭିଡ ସମୟରେ ବିମାନଠାରୁ ବସ୍ ଏବଂ ଟ୍ରେନ୍ ପର୍ଯ୍ୟନ୍ତ ଚାକିରି ସହ ଅନ୍ୟାନ୍ୟ ଲୋକଙ୍କ ପାଇଁ ଖାଦ୍ୟ ଓ ଜଳ ପର୍ଯ୍ୟନ୍ତ ସୋନୁ ବ୍ୟବସ୍ଥା କରିଥିଲେ। କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଭାରତୀୟମାନଙ୍କୁ ସାହାଯ୍ୟ କରିଥିଲେ। କହିବାକୁ ଗଲେ ସୋନୁ ବାସ୍ତବ ଜୀବନରେ ବହୁତ ସରଳ। ଏଥିପାଇଁ ସମସ୍ତେ ତାଙ୍କୁ ସୋନୁ ସୁଦ ଦ ରିଅଲ ହିରୋ ବୋଲି କୁହନ୍ତି। Bureau report, Odisha Bhaskar.